ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ ଏହି ଅଗଷ୍ଟ ମାସରେ ପାଞ୍ଚଟି ବହୁତ ବଡ଼ ନିଯୁକ୍ତି ରହିଛି। ଏହି ସମସ୍ତ ଜବରେ କେତୋଟି ଭ୍ୟାକେନ୍ସି ରହିଛି, ବୟସ ସୀମା କେତେ ରହିଛି, ଜବରେ କିଭଳି ଆବେଦନ କରିବେ, ସିଲେକ୍ସନ ପ୍ରୋସେସଟି କିପରି ରହିଛି ଏବଂ ଏପରି ସମସ୍ତ ଇନଫର୍ମେସନ ଏହି ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ। ପ୍ରାର୍ଥୀ ଯଦି ଦଶମ pass, +2 pass, +3 pass, diploma pass କିମ୍ବା ବିଟେକ୍ ପାସ୍ କରିଛନ୍ତି, ଏଥିରେ ସେମାନଙ୍କ ପାଇଁ ପୋଷ୍ଟ ରହିଛି। ଯଦି ଆପଣ ଏହିସବୁ ଗଭର୍ଣ୍ଣମେଣ୍ଟ ପୋଷ୍ଟରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ। ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ଏପରି ଜବ୍ର ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ନ୍ୟୁଜ୍ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଏବେ ଦେଖିନେବା ଏହି ପୋଷ୍ଟ ଗୁଡ଼ିକର ଡିଟେଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ Staff Selection Commission, Government of India ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା ଏଥିରେ ଆମ ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ। କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା ଏଥିରେ ସବ୍ ଇନ୍ସପେକ୍ଟର ପାଇଁ ପୋଷ୍ଟ ଆସିଅଛି। ଏହି ସବ୍ ଇନ୍ସପେକ୍ଟର ପୋଷ୍ଟଟି ଦିଲ୍ଲୀ ପୁଲିସ ଏବଂ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ବିଭାଗ ତରଫରୁ ଏହି ଭ୍ୟାକେନ୍ସିଟି ଆସିଅଛି। ଏଥିରେ ଟୋଟାଲ ନମ୍ବର ଅଫ ପୋଷ୍ଟ ଦେଖିବାକୁ ଗଲେ 1876ଟି ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ ଦିଲ୍ଲୀ ପୁଲିସ ପାଇଁ 162ଟି ରହିଛି ଏବଂ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ପାଇଁ 1714ଟି ଭ୍ୟାକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ଏହିସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ ରହିଛି। 1/8/2023 ଅନୁଯାୟୀ ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ହେଉଛି 20 ବର୍ଷ, ମ୍ୟାକ୍ସିମମ୍ ବୟସ ହେଉଛି 25 ବର୍ଷ। ଏଥିରେ 20ରୁ 25 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଓବିସି ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, ଏସସି ଏସଟି ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଏହି ସବ୍ ଇନ୍ସପେକ୍ଟର ସିଏପିଏଫ୍ ପାଇଁ +3 ଏନି ଷ୍ଟ୍ରିମ୍ ପାସ୍ ରଖାଯାଇଛି। ଆପଣ ଯଦି +3ରେ ଏନି ଷ୍ଟ୍ରିମ୍ରେ ପାସ୍ କରୁଛନ୍ତି, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତାହେଲେ ଆପଣ ଏହି Sub Inspector Central Armed Police Force ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଏହି ସବ୍ ଇନ୍ସପେକ୍ଟର ଦିଲ୍ଲୀ ପୁଲିସ ପାଇଁ ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ +3 ଏନି ଷ୍ଟ୍ରିମ୍ ପାସ୍ ସହ ଡ୍ରାଇଭିଂ ଲାଇସେନ୍ସ ଟୁ ହ୍ୱିଲର ଏବଂ ଫୋର ହ୍ୱିଲର ରଖାଯାଇଛି। ଏଥିରେ ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ ଏହି ପୋଷ୍ଟ ପାଇଁ +3 any stream, arts ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, +3 ପାସ୍ କରିଥିବେ, ତା ସହିତ ଡ୍ରାଇଭିଂ ଲାଇସେନ୍ସ ଟୁ ହ୍ୱିଲର ସହ ଫୋର ହ୍ୱିଲରର ଡ୍ରାଇଭିଂ ଲାଇସେନ୍ସ ମଗାଯାଇଛି। କିନ୍ତୁ ମହିଳା ପ୍ରାର୍ଥୀମାନଙ୍କ ପାଇଁ କେବଳ +3 ପାସ୍ ରଖାଯାଇଛି। +3ରେ ଏନି ଷ୍ଟ୍ରିମ୍ରେ ପାସ୍ କରୁଥିବେ, ତାହେଲେ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଆପ୍ଲିକେସନ ପ୍ରୋସେସଟି କିପରି ରହିବ ନା ଏଥିରେ ଆପଣ ଯଦି ଏହି ପୋଷ୍ଟରୁ ଆପ୍ଲାଏ କରିବା ଇଣ୍ଟରେଷ୍ଟେଡ ରଖୁଛନ୍ତି, ତାହେଲେ କିଭଳି ଆପ୍ଲାଏ କରିପାରିବେ ନା ଏଥିରେ ଆପ୍ଲିକେସନ ମୋଡଟି ଅନଲାଇନ ରଖାଯାଇଛି। ଆପଣ କେବଳ ଅନଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ୱେବସାଇଟଟି ରହିଛି www.ssc.nic.in। ଏହି ସାଇଟକୁ ଯାଇ ଅନଲାଇନରେ ଆପ୍ଲାଏ କରିପାରିବେ। ଏଥିରେ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିବାକୁ ଗଲେ 22 ଜୁଲାଇ 2023 ରହିଛି, ଅର୍ଥାତ୍ ଅଲରେଡି ଷ୍ଟାର୍ଟ ହୋଇସାରିଲାଣି ଏବଂ ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 15 ଅଗଷ୍ଟ 2023 ରହିଛି। ଏଥିରେ କେବଳ ବହୁତ କମ ଦିନ ରହିଛି। ଆପଣ ଯଦି ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି କରିନେବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ କମ୍ପ୍ୟୁଟର ବେସ୍ ଟେଷ୍ଟ 1 ରହିଛି। ଏଥିରେ କ୍ୱାଲିଫାଏ କଲା ପରେ ଆପଣଙ୍କର ରହିଛି ଫିଜିକାଲ ଟେଷ୍ଟ। ସେଥିରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରଖାଯାଇଛି। ଆପଣ ପିଏସଟି ଟେଷ୍ଟ ଦେବେ ଏବଂ ପିଇଟି ଟେଷ୍ଟ ଦେବେ। ପିଏସଟି ରେ କ୍ୱାଲିଫାଏ କଲା ପରେ ପିଇଟି ଟେଷ୍ଟ ଦେବେ। ପିଇଟି ରେ କ୍ୱାଲିଫାଏ କଲା ପରେ ଆପଣଙ୍କର ନେକ୍ସଟ ଟେଷ୍ଟ ରହିଛି, ଯୋଉଟାକି କମ୍ପ୍ୟୁଟର ବେସ୍ ଟେଷ୍ଟ 2 ରହିଛି ଏବଂ ସେକେଣ୍ଡ କମ୍ପ୍ୟୁଟର ବେସ୍ ଟେଷ୍ଟରେ ଯଦି ଆପଣ କ୍ୱାଲିଫାଏ କଲେ, ତାପରେ ରହିଛି ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ। ଏହି ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ ହେଲା ପରେ ଆପଣଙ୍କର ଲାଷ୍ଟ ଷ୍ଟେଜ ରହିଛି, ଯୋଉଟାକି ମେଡିକାଲ ଫିଟନେସ୍ ଟେଷ୍ଟ ବା ମେଡିକାଲ ଏକ୍ଜାମିନେସନ ଟେଷ୍ଟ ରଖାଯାଇଛି। ସେଥିରେ ଆପଣ ଯେତେବେଳେ କ୍ୱାଲିଫାଏ କରିବେ, ତାପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ନେକ୍ସଟ ପୋଷ୍ଟ କଣ ରହିଛି ନା ଏଥିରେ ଏଇ ଅର୍ଗାନାଇଜେସନ ଦେଖିବାକୁ ଗଲେ ଇଏମଆରଏସ୍ ବା ଏକଲବ୍ୟ Model Residential School, Government of India ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା ଏଥିରେ ଆମ ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ। କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା ଏଥିରେ ହଷ୍ଟେଲ ୱାର୍ଡେନ ଏବଂ ଜେଏସ୍ଏ ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ଟୋଟାଲ ନମ୍ବର ଅଫ ପୋଷ୍ଟ ଦେଖିଲେ 1428ଟି ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ ଏହି ହଷ୍ଟେଲ ୱାର୍ଡେନ ପାଇଁ 669ଟି ଭ୍ୟାକେନ୍ସି ରହିଛି ଏବଂ ଜେଏସ୍ଏ ପାଇଁ 759ଟି ଭ୍ୟାକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ ଦେଖିବାକୁ ଗଲେ ଏଥିରେ ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ରହିବ 21 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 35 ବର୍ଷ। ଏଥିରେ 21ରୁ 35 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଏଥିରେ ଏଜ୍ ରିଲାକ୍ସେସନ ରହିଛି। ଓବିସି ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, ଏସସି ଏସଟି ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଏହି ହଷ୍ଟେଲ ୱାର୍ଡେନ ପାଇଁ +3 ଏନି ଷ୍ଟ୍ରିମ୍ ପାସ୍ ରଖାଯାଇଛି। ଆପଣ ଯଦି +3ରେ ଏନି ଷ୍ଟ୍ରିମ୍ରେ ପାସ୍ କରିଥିବେ, ଆର୍ଟ୍ସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତାହେଲେ ଆପଣ ଏହି ହଷ୍ଟେଲ ୱାର୍ଡେନ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଜୁନିୟର ସେକ୍ରେଟାରିଏଟ ଆସିଷ୍ଟାଣ୍ଟ ବା ଜେଏସ୍ଏ ପାଇଁ +2 ଏନି ଷ୍ଟ୍ରିମ୍ ପାସ୍ ରଖାଯାଇଛି। ତା ସହିତ କମ୍ପ୍ୟୁଟର ଟାଇପିଂ ନଲେଜ ମଧ୍ୟ ରଖାଯାଇଛି। ଆପଣ ଯଦି +2ରେ ଏନି ଷ୍ଟ୍ରିମ୍ରେ ପାସ୍ କରିଥିବେ, ଆର୍ଟ୍ସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ କମ୍ପ୍ୟୁଟର ଯଦି ଟାଇପିଂ ନଲେଜ ଅଛି ଆପଣଙ୍କର, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଆପ୍ଲିକେସନ ପ୍ରୋସେସଟି କିପରି ରହିବ ନା ଆପଣ ଯଦି ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଥିରେ ଆପ୍ଲିକେସନ ମୋଡଟି ଅନଲାଇନ ରଖାଯାଇଛି। ଅନଲାଇନ ମାଧ୍ୟମରେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ୱେବସାଇଟଟି ରହିଛି www.emrs.tribal.gov.in ସାଇଟ୍କୁ ଯିବେ, ସେଥିରେ ନୋଟିଫିକେସନଟି ଡାଉନଲୋଡ କରିବେ, ଭଲ ଭାବରେ ପଢ଼ି ନେବେ, ତାପରେ ଅନଲାଇନରେ ଆପ୍ଲାଏ କରିନେବେ। ଏଥିରେ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିବାକୁ 2 ଅଗଷ୍ଟ 2023 ରହିଛି ଏବଂ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 23 ଅଗଷ୍ଟ 2023 ରହିଛି। ଆପଣ ଯଦି ଏହି ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ 23 ଅଗଷ୍ଟ 2023 ପୂର୍ବରୁ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିନେବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ସର୍ବପ୍ରଥମେ ରିଟେନ୍ ଟେଷ୍ଟ ରହିଛି। ଅଫଲାଇନ ମାଧ୍ୟମରେ ଓଏମଆର ବେସ୍ରେ ଏହି ରିଟେନ୍ ଟେଷ୍ଟ ରହିବ। ଏଥିରେ ଆପଣ କ୍ୱାଲିଫାଏ କଲା ପରେ ଆପଣଙ୍କର କମ୍ପ୍ୟୁଟର ଟାଇପିଂ ଟେଷ୍ଟ ରହିଛି। ଯେଉଁମାନେ ଜେଏସ୍ଏ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ କମ୍ପ୍ୟୁଟର ଟାଇପିଂ ଟେଷ୍ଟ ଦେବେ। ଇଂଲିଶରେ ଏକ ମିନିଟରେ 35 ୱାର୍ଡ ଯଦି ଟାଇପ୍ କରିପାରୁଛନ୍ତି କିମ୍ବା ହିନ୍ଦୀରେ 30 ୱାର୍ଡ ଯଦି ଟାଇପ୍ କରିପାରୁଛନ୍ତି, ତାହେଲେ ସେ ଏଇ ଟାଇପିଂ ଟେଷ୍ଟରେ କ୍ୱାଲିଫାଏ କରିପାରିବେ। ଏଥିରେ ଯଦି ଆପଣ କ୍ୱାଲିଫାଏ କଲେ, ତାପରେ ରହିଛି ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ। ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ ହେଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ ଜବ୍ଟି ରହିଛି। ଏଇ ଜବ୍ଟି ଦେଖିବାକୁ ଗଲେ ଏଥିରେ ଅର୍ଗାନାଇଜେସନ ଦେଖିବାକୁ ଗଲେ Staff Selection Commission, Government of India ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା ଏଥିରେ ଆମ ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା ଏଥିରେ ଷ୍ଟେନୋଗ୍ରାଫର ଗ୍ରେଡ୍ ସି ଏବଂ ଗ୍ରେଡ୍ ଡି ପାଇଁ ପୋଷ୍ଟ ରହିଛି। ଏଥିରେ ଟୋଟାଲ ନମ୍ବର ଅଫ ପୋଷ୍ଟ ଦେଖିବାକୁ ଗଲେ 1207ଟି ଭ୍ୟାକେନ୍ସି ରହିଛି। ଏଥିରେ ଗ୍ରେଡ୍ ସି ପାଇଁ 93ଟି ରହିଛି, ଗ୍ରେଡ୍ ଡି ପାଇଁ 1114ଟି ଭ୍ୟାକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ 1/8/2023 ଅନୁଯାୟୀ ଏହି ଗ୍ରେଡ୍ ସି ରେ ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ଅଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 30 ବର୍ଷ। ଏଥିରେ 18ରୁ 30 ବର୍ଷ ପ୍ରାର୍ଥୀମାନେ ଏହି ଗ୍ରେଡ୍ ସି ପୋଷ୍ଟ ଆପ୍ଲାଏ କରିପାରିବେ। ସେହିପରି ଗ୍ରେଡ୍ ଡି ପାଇଁ ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ଅଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ଅଛି 27 ବର୍ଷ। ଏଥିରେ 18ରୁ 27 ବର୍ଷ ପ୍ରାର୍ଥୀମାନେ ଏହି ଗ୍ରେଡ୍ ଡି ପୋଷ୍ଟରେ ଆପ୍ଲାଏ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଏଥିରେ ଏଜ୍ ରିଲାକ୍ସେସନ ରଖାଯାଇଛି। ଓବିସି ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, ଏସସି ଏସଟି ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଏହି ଷ୍ଟେନୋଗ୍ରାଫର ଗ୍ରେଡ୍ ସି ଏବଂ ଗ୍ରେଡ୍ ଡି ପାଇଁ +2 ଏନି ଷ୍ଟ୍ରିମ୍ ପାସ୍ ସହ ଷ୍ଟେନୋଗ୍ରାଫି କ୍ୱାଲିଫିକେସନ ରଖାଯାଇଛି। ତା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ରଖାଯାଇଛି। ଆପଣ ଯଦି +2ରେ ଏନି ଷ୍ଟ୍ରିମ୍ରେ ପାସ୍ କରିଥିବେ, ଆର୍ଟ୍ସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ ଯଦି ଷ୍ଟେନୋଗ୍ରାଫିରେ ଟ୍ରେନିଂ ନେଇଛନ୍ତି ବା ସାର୍ଟିଫିକେଟ ହାସଲ କରୁଛନ୍ତି ଏବଂ କମ୍ପ୍ୟୁଟର ନଲେଜ ଯଦି ଅଛି, ବେସିକ୍ କମ୍ପ୍ୟୁଟର ନଲେଜ, ତାହେଲେ ଆପଣ ଏଇ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ଆପ୍ଲିକେସନ ପ୍ରୋସେସଟି କିପରି ରହିବ ନା ଏଥିରେ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଆପ୍ଲିକେସନ ମୋଡଟି ଅନଲାଇନ ରହିଛି। ଆପଣ କେବଳ ଅନଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ୱେବସାଇଟଟି ରହିଛି www.ssc.nic.in ସାଇଟ୍କୁ ଯିବେ, ସେଥିରେ ନୋଟିଫିକେସନ ଡାଉନଲୋଡ କରିବେ, ଭଲ ଭାବରେ ପଢ଼ି ନେବେ, ତାପରେ ଅନଲାଇନରେ ଆପ୍ଲାଏ କରିପାରିବେ। ଏଥିରେ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିବାକୁ ହେଲେ 2 ଅଗଷ୍ଟ 2023 ରହିଛି ଏବଂ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ହେଲେ 23 ଅଗଷ୍ଟ 2023 ରହିଛି। ଏଥିରେ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ 23 ଅଗଷ୍ଟ 2023 ପୂର୍ବରୁ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିନେବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ସର୍ବପ୍ରଥମେ କମ୍ପ୍ୟୁଟର ବେସ୍ ଟେଷ୍ଟ ରହିଛି ବା ସିବିଟି ମୋଡରେ ଏହି ରିଟେନ୍ ଟେଷ୍ଟଟି ରହିବ। ସେଥିରେ ଯଦି ଆପଣ କ୍ୱାଲିଫାଏ କଲେ, ତାପରେ ରହିଛି ଆପଣଙ୍କର ଷ୍ଟେନୋଗ୍ରାଫି ସ୍କିଲ୍ ଟେଷ୍ଟ ରହିଛି। ସେଥିରେ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ତାପରେ ରହିଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ। ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ ହେଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ ପୋଷ୍ଟଟି ରହିଛି। ଏଥିରେ ଅର୍ଗାନାଇଜେସନ ଦେଖିବାକୁ ଗଲେ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା ଏଥିରେ ଆମ ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ପୋଷ୍ଟ ଦେଖିବାକୁ ଗଲେ ଜୁନିୟର ଏକ୍ଜିକ୍ୟୁଟିଭ ପାଇଁ ପୋଷ୍ଟ ରହିଛି ଏବଂ ଏଥିରେ ଟୋଟାଲ ନମ୍ବର ଅଫ ପୋଷ୍ଟ ଦେଖିବାକୁ ଗଲେ 237ଟି ପୋଷ୍ଟ ରହିଛି। ଏଥିରେ ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ 4/9/2023 ଅନୁଯାୟୀ ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 27 ବର୍ଷ। ଏଥିରେ 18ରୁ 27 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଏଥିରେ ଏଜ୍ ରିଲାକ୍ସେସନ ରଖାଯାଇଛି। ଓବିସି ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, ଏସସି ଏସଟି ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଏହି ଜୁନିୟର ଏକ୍ଜିକ୍ୟୁଟିଭ ପୋଷ୍ଟ ପାଇଁ +3 ଏନି ଷ୍ଟ୍ରିମ୍ ପାସ୍ ରଖାଯାଇଛି। ଆପଣ ଯଦି +3 ଏନି ଷ୍ଟ୍ରିମ୍ରେ ପାସ୍ କରୁଛନ୍ତି, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ଆପ୍ଲିକେସନ ପ୍ରୋସେସଟି କିପରି ରହିବ ନା ଏଥିରେ ଆପଣ ଯଦି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଅନଲାଇନ ମାଧ୍ୟମରେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ୱେବସାଇଟଟି ରହିଛି www.aai.aero। ଏହି ସାଇଟ୍କୁ ଯିବେ, ସର୍ବପ୍ରଥମେ ନୋଟିଫିକେସନ ଦେଖିନେବେ, ଭଲ ଭାବରେ ପଢିବେ, ତାପରେ ଯାଇ ଅନଲାଇନରେ ଆପ୍ଲାଏ କରିନେବେ। ଏଥିରେ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିଲେ 5 ଅଗଷ୍ଟ 2023 ରହିଛି ଏବଂ ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 4 ସେପ୍ଟେମ୍ବର 2023 ରହିଛି। ଆପଣ ଯଦି ଏହି ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ 4 ସେପ୍ଟେମ୍ବର 2023 ପୂର୍ବରୁ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିନେବେ। ଏଥିରେ ଦେଖନ୍ତୁ, ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ଏହି ରିଟେନ୍ ଟେଷ୍ଟଟି ରହିଛି, ଯୋଉଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ ଏବଂ ଏଥିରେ ଯଦି ଆପଣ କ୍ୱାଲିଫାଏ କଲେ, ତାପରେ ରହିଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ। ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ ହେଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ନେକ୍ସଟ ଜବଟି ଦେଖିବାକୁ ଗଲେ ଆଇଆଇଟି ରୁର୍କି ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା ଏଥିରେ ଆମ ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ପୋଷ୍ଟ ନେମ୍ ଦେଖିବାକୁ ଗଲେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ରହିଛି ଏବଂ ଟୋଟାଲ ନମ୍ବର ଅଫ ପୋଷ୍ଟ ଦେଖିବାକୁ ଗଲେ 23ଟି ଭ୍ୟାକେନ୍ସି ରହିଛି। ଏଥିରେ ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 27 ବର୍ଷ। ଏଥିରେ 18ରୁ 27 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଏଥିରେ ଏଜ୍ ରିଲାକ୍ସେସନ ରଖାଯାଇଛି। ଓବିସି ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, ଏସସି ଏସଟି ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଏହି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ +3 ଏନି ଷ୍ଟ୍ରିମ୍ ପାସ୍ ସହ ବେସିକ୍ କମ୍ପ୍ୟୁଟର ନଲେଜ ରଖାଯାଇଛି। ଆପଣ ଯଦି +3ରେ ଏନି ଷ୍ଟ୍ରିମ୍ରେ ପାସ୍ କରୁଛନ୍ତି, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ ଯଦି ବେସିକ୍ କମ୍ପ୍ୟୁଟର ନଲେଜ ଅଛି ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟରେ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ରିଟେନ୍ ଟେଷ୍ଟଟି ରହିଛି। ଏହି ରିଟେନ୍ ଟେଷ୍ଟଟି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ ଏବଂ ସେଥିରେ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ତାପରେ ରହିଛି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବା ଟାଇପିଂ ଟେଷ୍ଟ ରହିଛି। ସେଥିରେ ଆପଣ ଯଦି ତାପରେ ରହିଛି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଆପଣ ଯଦି ସେଥିରେ କ୍ୱାଲିଫାଏ କରୁଛନ୍ତି, ତାପରେ ରହିଛି ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ। ଏହି ଅରିଜିନାଲ ଡକୁମେଣ୍ଟ ଭେରିଫିକେସନରେ ଆପଣ କ୍ୱାଲିଫାଏ କଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ।
ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।